କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ଖବର ଆସୁଛି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ଗଞ୍ଜାମ କନ୍ଧମାଳ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ଜଣାଯାଇଛି। ଯାହା ସୂଚନା ଆସୁଛି, ଉପରମୁଣ୍ଡରେ ପ୍ରବଳ ବୃଷ୍ଟିପାତ ହେତୁ ଏହା ଘଟିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଗାଡ଼ି ମଟର ଯାତାୟାତ ବନ୍ଦ ରହିଛି। କଳିଙ୍ଗା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ଖବର ଆସୁଛି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗା ଘାଟିରେ ଭୂସ୍ଖଳନ ହୋଇଛି, ଯାହାଫଳରେ ଗଞ୍ଜାମ କନ୍ଧମାଳ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବଡ଼ ଧରଣର ଭୂସ୍ଖଳନ ହୋଇଥିବା ଜଣାଯାଇଛି। ଯାହା ସୂଚନା ଆସୁଛି, ଉପରମୁଣ୍ଡରେ ପ୍ରବଳ ବୃଷ୍ଟିପାତ ହେତୁ ଏହା ଘଟିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୂସ୍ଖଳନ ଯୋଗୁଁ ଗାଡ଼ି ମଟର ଯାତାୟାତ ବନ୍ଦ ରହିଛି।